ସଂରକ୍ଷଣ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କର ଫେକ୍ ଭିଡିଓକୁ ନେଇ ଗତକାଲି ନବରଙ୍ଗପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଆରୋପ ଉଠାଇଥିଲେ ଏବଂ ଏଥର ସଂରକ୍ଷଣ ଉଠାଯିବ ବୋଲି ଶାହ କହିଥିବା ସଭାରେ କହିଥିଲେ ପ୍ରଦୀପ। ୟା ଉପରେ କଡ଼ା ପ୍ରତିକ୍ରିୟା ରଖିଥିଲେ ବିଜେପି ନେତା। ଆଜି ଏନେଇ ପ୍ରଦୀପ ମାଝୀଙ୍କୁ ଗଣମାଧ୍ୟମ ପ୍ରଶ୍ନ କରିଥିବା ବେଳେ ସେ ଏହା ଉପରେ କିଛି ପ୍ରତିକ୍ରିୟା ରଖିବେ ନାହିଁ ବୋଲି କହିଛନ୍ତି। ଏପଟେ ଅମିତ ଶାହଙ୍କର ଫେକ୍ ଭିଡିଓ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଏନେଇ ଭୁବନେଶ୍ୱର_ସାଇବର_ଥାନାରେ ବିଜେପି ଟିମ୍ ଲିଖିତ ଅଭିଯୋଗ କରିଛି।
ସାର୍, ଅମିତ ଶାହଙ୍କ ମନ୍ତବ୍ୟକୁ ନେଇକରି ଆପଣ କୋଟପାଡ଼ ଯେଉଁ ଭାଷଣ ଦେଇଥିଲେ ଯେ
ତା ଉପରେ ମୁଁ କୌଣସି କମେଣ୍ଟ କରିବାକୁ ଚାହୁଁନାହିଁ।
ସାର୍, ଆକୁ ନେଇକରି ବିଜେପି ଥାନାର ଦ୍ୱାରସ୍ଥ ହେବେ ବୋଲି କହୁଛନ୍ତି, ତାକୁ
ସେମାନେ କ'ଣ କରିବେ ତ ମୋ ପାଖରେ ଖବର ନାହିଁ, କିନ୍ତୁ ତା ଉପରେ ମୁଁ କୌଣସି କମେଣ୍ଟ କରିବାକୁ ଚାହେଁ।
ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ କହୁଛନ୍ତି ମୋ ପାଖରେ ଖବର ନାହିଁ ଆଜିର ପ୍ରତିକ୍ରିୟାରେ, ଯେବେ କି ଗତକାଲି ସେ ସଭା ମଞ୍ଚ ଉପରେ ଇଏ ଫେକ୍ ଭିଡିଓ ବିଷୟରେ କହିଥିଲେ ଅତୁଲ୍ୟ, ତ ସେ ଉପରେ ବିଜେପି ଆଜି କଣ ଏତଲା ଦେଇଛି ପ୍ରଦୀପ ମାଝୀଙ୍କ ନାଁରେ?
ରାଜଶ୍ରୀ, ଦେଖନ୍ତୁ, ଦୁଇଟି ଭିଡିଓ, ଯୋଉଟି ଅସଲି ଏବଂ ଗୋଟିଏ ଏଡିଟେଡ୍ ଅର୍ଥାତ୍ ଫେକ୍ ଭିଡିଓ, ଯାହାକି ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ଯେଉଁ ଫେକ୍ ଭିଡିଓକୁ ସାଂସଦ ପ୍ରଦୀପ ମାଝୀ ମଞ୍ଚରେ ଆଦିବାସୀମାନଙ୍କ ବିରୋଧରେ ଏଭଳି ଏକ ମତ ଦେଉଛନ୍ତି ବୋଲି, ସଂରକ୍ଷଣ ହଟାଇ ଦିଆଯିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ କହୁଛନ୍ତି, ଏହା ଦର୍ଶାଇବାକୁ ଚାହିଁଥିଲେ, ଯାହାକି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ବୋଲି ବିଜେପି ଅଭିଯୋଗ କରିଛି। ଏବଂ ଆଜି ବିଜେପିର ପୂର୍ବତନ ସଭାପତି, ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ତାଙ୍କ ସହିତ ବିଜେପିର ଟିମ୍ ଆଜି ଭୁବନେଶ୍ୱର_ସାଇବର_ଥାନା ପହଞ୍ଚିଥିଲେ। ସାଇବର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି ଯେ ଏହା ଏକ ଫେକ୍ ଭିଡିଓ, ଯାହାକୁ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ବ୍ୟବହାର କରୁଛନ୍ତି ଏବଂ ଆଦିବାସୀମାନଙ୍କୁ ଡାଇଭର୍ଟ କରାଉଛନ୍ତି। ଏ ଅଭିଯୋଗ ଆଣିବି ଏବଂ ଯେଉଁମାନେ ଏଭଳି କରୁଛନ୍ତି ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଉଛି ଏବଂ ଯେଉଁମାନେ ସିଧାସଳଖ ଏଭଳି ଭିଡିଓ ପ୍ରଚାର ପ୍ରସାର କରୁଛନ୍ତି ସେମାନଙ୍କୁ ଗିରଫ ଦାବି ମଧ୍ୟ କରିଛି ରାଜ୍ୟ ବିଜେପି ଟିମ୍। ଆଜି ସାଇବର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଏ ଅଭିଯୋଗ ଆଧାରରେ ସାଇବର ଥାନା ମଧ୍ୟ ଏକ ମାମଲା ଦେଖୁଛି, ଯାହାଫଳରେ ପଦକ୍ଷେପ ହୁଏତ ନିଆଯାଇପାରେ। କିନ୍ତୁ କଥା ଉଠୁଛି, ନବରଙ୍ଗପୁର ସାଂସଦକୁ ମଧ୍ୟ ପ୍ରତିକ୍ରିୟା ଯେତେବେଳେ ପ୍ରଶ୍ନ କରାଯାଇଥିଲା, ତାର ସେ କୌଣସି ଉତ୍ତର ଦେଇନଥିଲେ। ତେବେ ସ୍ପଷ୍ଟ ରହିଛି, ଯେହେତୁ ଗୁଜୁରାଟରେ ଏବେ ନେଇ ଅଭିଯୋଗ ହୋଇଛି ଏବଂ ଅଭିଯୋଗ ଆଧାରରେ ଦୁଇ ଜଣ ଗିରଫ କରାଯାଇଛି ଏବଂ ଅସଲି ପୋଷ୍ଟକୁ ନିଜେ କେନ୍ଦ୍ର ଗୃହମନ୍ତ୍ରୀ ପୋଷ୍ଟ କରିଛନ୍ତି ଏବଂ ଅସଲି ଏବଂ ଫେକ୍ ଭିଡିଓ ବିରେ ସ୍ପଷ୍ଟ କରିସାରିଛନ୍ତି। ତେବେ ଫେକ୍ ଭିଡିଓକୁ କାହିଁକି ଇଲେକ୍ସନ ସମୟରେ ଏଭଳି ଭାବେ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ମଞ୍ଚରେ ଲୋକମାନଙ୍କୁ ବିରୋଧରେ ମତ କରିବା ପାଇଁ ଏଭଳି ପ୍ରଚାର କରୁଛନ୍ତି, ତାକୁ ବିରୋଧ କରିଛି ରାଜ୍ୟ ବିଜେପି। ଏବଂ ବିଶେଷ କରି ଯେଉଁମାନେ ଆଦିବାସୀମାନଙ୍କ ବିରୋଧୀ, ଯେଉଁମାନେ ଆଦିବାସୀମାନଙ୍କ ଜମି ବିକିବା ପାଇଁ, ହଡପ କରିବା ପାଇଁ ପ୍ରଚେଷ୍ଟା କରୁଥିଲେ, ସେହି ଦଳର ନେତା ଏଭଳି କରୁଛନ୍ତି ଏବଂ ଆଦିବାସୀମାନଙ୍କ ଭୋଟକୁ ନିଜ ଆଡ଼କୁ ଟାଣିବା ପାଇଁ ଏଭଳି ଏକ ମିଛ ପ୍ରଚାର କରୁଛନ୍ତି। ତେଣୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏବଂ ଯେଉଁମାନେ ଏ ଭିଡିଓ ଏଭଳି କାର୍ଯ୍ୟକଳାପ କରୁଛନ୍ତି ସେମାନଙ୍କୁ ଗିରଫ ଦାବି କରିଛି ବିଜେପି। ତ କଥା ହେଉଛି, ସାଇବର ଥାନାର ଅଭିଯୋଗ ହେବା ପରେ ରାଜ୍ୟ ସାଇବର ଥାନା, ଯେ ଭୁବନେଶ୍ୱର ସାଇବର ଥାନା ରହିଛି ଭିଏସ୍ଏସ୍ ନଗରରେ, ତାହା କଣ ସେ ଆଗକୁ କଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିଛି। ରାଜଶ୍ରୀ।
ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ବିଜେପିର ପ୍ରଦୀପ ମାଝୀଙ୍କ ନାଁରେ ଏତଲା ଉପରେ ଏବଂ ଅମିତ ଶାହଙ୍କର ଫେକ୍ ଭିଡିଓ ବିଷୟରେ ଯେତେବେଳେ ପ୍ରଦୀପ ମାଝୀ ପୁରା ସଭାରେ ମନ୍ତବ୍ୟ ଦେଇଥିଲେ, ତାକୁ ନେଇ ବିଜେପି ପ୍ରଦୀପ ମାଝୀଙ୍କ ବିରୋଧରେ ଆକ୍ସନ ଦାବି କରିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ।